ଯେଉଁଠି ସ୍ୱରଚିଷ ମନନ୍ତରରେ ଭଗବାନ କିଭଳି ଭାବରେ ଅବତୀରିତ ହେଇ ଧର୍ମ ସଂସ୍ଥାପନ କରିଥିଲେ, ସେହି ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିଥିଲେ। ସେହି ମନୁରେ ଦେବରାଜ ଇନ୍ଦ୍ର, ଯାହାଙ୍କ ନାଁ ଥିଲା ରୋଚନ ଏବଂ ଦେବତାମାନଙ୍କର ନାଁ ଥିଲା ତୁଷିତ, ଋଷିମାନେ ଥିଲେ ଉର୍ଜସ୍ତମ୍ଭ। ସମୟରେ ବା ସେଇ ମନନ୍ତରରେ ବେଦଶ୍ରା ନାମକ ମୁନି ତୁଷିତା ନାମକ ପତ୍ନୀଙ୍କ ଠାରୁ ଭଗବାନ ବିଭୁଙ୍କୁ ଜନ୍ମ ଦେଇଥିଲେ, ଅର୍ଥାତ୍ ବିଭୁ ହିଁ ତାଙ୍କରି କୋଳରେ ଆବିର୍ଭାବ ହୋଇଥିଲେ। ପୂର୍ବେ ଯେ ବାଲ ଖିଲା ରୂପେ 88 ସହସ୍ର ଆଦି କଳ୍ପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯୋଗାଭ୍ୟାସେ ଉର୍ଦ୍ଧ୍ୱରେ ତା ବିଷ୍ଣୁ ଭଜନେ ବଳବନ୍ତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଭୁର ଶିକ୍ଷା ଶିରେ ଧରି ସେ ମୁନି ଗଣେ ବ୍ରହ୍ମଚାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୁମାର ବ୍ରତ ଆଚରିଲେ ତେଣୁ ବାଳକ ସେ ହୋଇଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସ୍ୱାରଚି ସମନନ୍ତରରେ ଯେତେବେଳେ ଭଗବାନ ବିଭୁ ନାମରେ ପ୍ରତିପାଦିତ ହେଲେ, ବିଷ୍ଣୁ ଜନ୍ମିଲେ ଆଦିକଳ୍ପେ, ତାଙ୍କୁ ଦର୍ଶନ କରି 88,000 ବାଳଖିଲ୍ୟା ଋଷି ତାଙ୍କଠାରୁ ଯୋଗାଭ୍ୟାସ ସାଧନ କରି ସମସ୍ତେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ ପୂର୍ବକ ଉର୍ଦ୍ଧ୍ୱରେତା ହେଲେ ଏବଂ ଅତ୍ୟନ୍ତ ସଂଯମୀ ହେଇ ସେମାନେ କ'ଣ କଲେ ନା, ବିଭୁର ଶିକ୍ଷା ଶିରେ ଧରି ସେ ମୁନିଗଣେ ବ୍ରହ୍ମଚାରୀ କୁମାର ବ୍ରତ ଆଚରିଲେ, ତେଣୁ ବାଳକ ସେ ହୋଇଲେ।
ଜୟ।
ସଦା ସର୍ବଦା ଚିର କୁମାର ହେଇ ରହିଲେ। ସେମାନେ ବାଳକ ବୋଲି, ବାଳଖିଲ୍ୟା ଋଷି ବୋଲି ସେମାନଙ୍କୁ କୁହାଯାଏ। ଉର୍ଦ୍ଧ୍ୱରେତା ହେଲେ। ଆମେ ସଂସାରୀ ଲୋକ ଯେଉଁମାନେ ଗୃହସ୍ଥରେ ରହିଲେ ସେମାନେ ଅର୍ଦ୍ଧରେତା, କିନ୍ତୁ ସନ୍ଥମାନେ ବା ସେଇ ବ୍ରହ୍ମଚାରୀମାନେ ଉର୍ଦ୍ଧ୍ୱରେତା ହେଲେ। ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି ନିଜର ସମସ୍ତ ଇନ୍ଦ୍ରିୟମାନଙ୍କୁ ସଂଯମ କରି ଯିଏ କାୟ ମନ ବାକ୍ୟରେ ଭଗବତ ସ୍ମରଣ ପୂର୍ବକ ନିଜର ଇନ୍ଦ୍ରିୟମାନଙ୍କୁ ଅର୍ଦ୍ଧମୁଖୀ ନ କରି ଉର୍ଦ୍ଧ୍ୱମୁଖୀ କଲେ, ସେଇମାନେ ହେଲେ ବାଳଖିଲା ଋଷି। ସେମାନେ ସମସ୍ତେ ସେଇ ଭଗବାନ ବିଭୁଙ୍କର ଚରଣାଶ୍ରିତ ହେଇ ନିଜ ଜୀବନକୁ ସାର୍ଥକ କଲେ। ଇଏ ଗଲା ଦ୍ୱିତୀୟ ମନୁଙ୍କର କଥା। ତୃତୀୟ ମନୁ ଯେ ଉତ୍ତମ ଗୋବିନ୍ଦ, ସେ ପ୍ରିୟ ବ୍ରତର ନନ୍ଦନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାର ସୃଞ୍ଜୟ ଯଜ୍ଞ ହୋତ୍ର ଗୋବିନ୍ଦ, ଏ ଆଦି ପୁତ୍ରେ ବଳବନ୍ତ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ କଳ୍ପେ ସପ୍ତ ଋଷି ଜନ ଗୋବିନ୍ଦ, ବଶିଷ୍ଠ ଋଷିଙ୍କ ନନ୍ଦନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରମଦ ଆଦି ସପ୍ତ ସୁତେ ଗୋବିନ୍ଦ, ସତ୍ୟ ଆଦି ଯେ ଦେବ ଦୂତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରମଦ ଆଦି ସପ୍ତ ସୁତେ ଗୋବିନ୍ଦ, ସତ୍ୟ ଆଦି ଯେ ଦେବ ଯୂଥେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସତ୍ୟଜିତ ଯେ ଦେବ ରାଜା ଗୋବିନ୍ଦ, ହରି ଭକତେ ମହାତେଜା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ପ୍ରିୟବ୍ରତଙ୍କର ନନ୍ଦନ ଯିଏ ହେଉଛନ୍ତି ତୃତୀୟ ମନୁ, ଉତ୍ତମ ତାଙ୍କର ନାମ। ତାର ସୃଞ୍ଜୟ ଯଜ୍ଞହୋତ୍ର ୟାଦି ପୁତ୍ରେ ବଳବନ୍ତ। ସେଇ ମନୁଙ୍କର ଅର୍ଥାତ୍ ଉତ୍ତମଙ୍କର ସୃଞ୍ଜୟ, ଯଜ୍ଞହୋତ୍ର ଏଇଭଳି ବଳବାନ ପୁତ୍ରମାନେ ସବୁ ଜନ୍ମ ନେଇଥିଲେ। ସେ କଳ୍ପେ ସପ୍ତଋଷି ଜନ ବଶିଷ୍ଠ ଋଷିଙ୍କ ନନ୍ଦନ। ସେଇ କଳ୍ପରେ ଯେଉଁ ତୃତୀୟ ମନୁଙ୍କ ସମୟରେ ସପ୍ତଋଷିମାନେ ଥିଲେ ବଶିଷ୍ଠ ଋଷିଙ୍କର ନନ୍ଦନ, ଯେଉଁମାନେ ପ୍ରମଦ ଆଦି ସପ୍ତସୁତେ ସତ୍ୟ ଆଦି ଯେ ଦେବଯୁଦ୍ଧେ। ସେଠି ପ୍ରମଦ ଆଦି 7 ଜଣ ମୁନି ଥିଲେ। ଆଉ ପ୍ରମଦ ଆଦି ସପ୍ତସୁତେ ସତ୍ୟ ଆଦି ଯେ ଦେବଯୁଦ୍ଧେ, ଆଉ ଦେବତାମାନେ ଥିଲେ କିଏ? ସତ୍ୟାଦି ଦେବତାମାନେ। ଆଉ ସେଇ ସତ୍ୟାଦି ଦେବତାମାନଙ୍କ ରାଜା ଥିଲେ କିଏ? ତାଙ୍କ ନାଁ ହେଉଛି ସତ୍ୟଜିତ, ଯେ ଦେବରାଜା ହରି ଭକତେ ମହାତେଜା। ସେଇ ସତ୍ୟଜିତ ରାଜା ଯିଏ ଦେବରାଜ ଇନ୍ଦ୍ରପଦ ଅଧିକୃତ କରିଥିଲେ, ଆଉ ସେ ମହାତେଜିଆନ ଥିଲେ। ସୁନୃତା ଧର୍ମପତ୍ନୀ ଗର୍ଭେ ପୁରୁଷୋତ୍ତମ ରୂପେ ପୂର୍ବେ ବହିଣ ସତ୍ୟସେନା ନାମ ସତ୍ୟବ୍ରତଙ୍କ ସଙ୍ଗେ ପୁଣ। ସେଇ ତାଙ୍କରି ପତ୍ନୀଙ୍କ ନାଁ ହେଉଛି ସୁନୃତା। ତାଙ୍କରି ଗର୍ଭରେ ପୁରୁଷୋତ୍ତମ ରୂପରେ ଭଗବାନ ଆସିଥିଲେ। ସତ୍ୟସେନ ନାମ ଧାରଣ କରି ସତ୍ୟବ୍ରତଙ୍କ ସଙ୍ଗେ ସେ ସଙ୍ଗ ହେଇଥିଲେ। ଜନ୍ମିଲେ ସତ୍ୟବ୍ରତ ତୁଲେ ଶୁଣତୁ ଯେବା କର୍ମ କଲେ। ସେ ସତ୍ୟବତୀଙ୍କ ସହିତ ଯିଏ ଆସି ପ୍ରକଟ ହେଲେ ସତ୍ୟସେନ, କ'ଣ କ'ଣ କଲେ? କହିଲେ ଯକ୍ଷ ରାକ୍ଷସ ଭୂତ ଗଣ ପ୍ରାଣୀ କି କରନ୍ତି ଭକ୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କୁ ମାରି ସତ୍ୟ ସଙ୍ଗେ ଧର୍ମ ରଖିଲେ ସତ୍ୟ ଯୁଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ସେଇ ସତ୍ୟଜିତ ଯିଏ ଦେବତାମାନଙ୍କର ରାଜା, ଯେତେବେଳେ ଭଗବାନଙ୍କର ସତ୍ୟସେନ ନାମ ବହିଲେ, ବହିଣ ସତ୍ୟସେନ ନାମ ପୁରୁଷୋତ୍ତମ ରୂପେ ପୂର୍ବେ ସୁନୃତା ଧର୍ମପତ୍ନୀ ଗର୍ଭେ, ସୁନୃତାଙ୍କ ଗର୍ଭରୁ ଭଗବାନ ଯେତେବେଳେ ପୁରୁଷୋତ୍ତମ ସତ୍ୟସେନ ରୂପରେ ଆବିର୍ଭାବ ହେଲେ, ସତ୍ୟବ୍ରତଙ୍କ ସାଙ୍ଗରେ ସେ ସଙ୍ଗ ହେଲେ। ଉଭୟ ମିଶି କ'ଣ କଲେ ନା ଯକ୍ଷ ରାକ୍ଷସ ଭୂତଗଣ। ଯେତେବେଳେ ଯକ୍ଷମାନଙ୍କର ସଂଖ୍ୟା ବଢ଼ିଗଲା, ରାକ୍ଷସମାନଙ୍କର ସଂଖ୍ୟା ବଢ଼ିଗଲା, ଭୂତମାନଙ୍କର ସଂଖ୍ୟା ବଢ଼ିଗଲା, ପ୍ରାଣୀକି କରନ୍ତି ଭକ୍ଷଣ, ସେମାନେ ପ୍ରାଣୀକି ଖାଇ ଚାଲିଲେ ସବୁ। ଯକ୍ଷ ରକ୍ଷ ପିଶାଚମାନେ ବଢ଼ିଗଲେ, ତାହାଙ୍କୁ ମାରି ସତ୍ୟ ସଙ୍ଗେ ଭଗବାନ ଯେହେତୁ ସତ୍ୟବ୍ରତଙ୍କ ସହିତ ସାଙ୍ଗ ହେଇଛନ୍ତି, ତେଣୁ ତାଙ୍କ ସାଙ୍ଗରେ ମିଶି ଧର୍ମ ରକ୍ଷା କରିବା ପାଇଁ ଏ ଯକ୍ଷମାନଙ୍କୁ, ରାକ୍ଷସମାନଙ୍କୁ, ଭୂତଗଣମାନଙ୍କୁ ଭଗବାନ କ'ଣ କଲେ? ମାରିଲେ। ତେଣୁ ସେ ଧର୍ମ ସଂସ୍ଥାପନ କରି ସତ୍ୟଯୁଗରେ ପ୍ରଜାପାଳନ କଲେ। ଇଏ ହେଲା ତୃତୀୟ ମନ୍ୱନ୍ତରର କଥା। ଚତୁର୍ଥ ମନ୍ୱନ୍ତରରେ ଚତୁର୍ଥେ ପ୍ରିୟବ୍ରତ ସୁତ ତାମସ ଉତ୍ତମର ଭ୍ରାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ପୃଥୁ କେତୁ ଖ୍ୟାତି ନର ଏ ଆଦି ଦଶତା କୁମାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ଅନ୍ତରେ ସ୍ୱର୍ଗପୁରେ ତ୍ରିଶିଖ ନାମେ ସୁରେଶ୍ୱରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତ୍ୟକ ହରି ବୀରାଦି ଦେବତା ନାମେ ପ୍ରସିଦ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଚତୁର୍ଥରେ ଯେଉଁ ମନୁ ଆସିଲେ, ଚତୁର୍ଥେ ପ୍ରିୟବ୍ରତ ସୁତ ତାମସ ଉତ୍ତମର ଭ୍ରାତ। ଯିଏ ତୃତୀୟ ମନୁ ଉତ୍ତମଙ୍କର ସାବତ ଭାଇ ଭାବରେ ଯିଏ ଆସିଲେ ସେ ହେଉଛନ୍ତି ତାମସ। ତାଙ୍କ ନାଁ ତାମସ। ଯିଏ ପୃଥୁ କେତୁ ଖ୍ୟାତି ନର ଏ ଆଦି ଦଶତା କୁମର। ସେଇ ତାମସଙ୍କର 10 ଜଣ କୁମର ଥିଲେ, ସେମାନଙ୍କ ନାଁ ପୃଥୁ, କେତୁ, ଖ୍ୟାତି ନର ଇତ୍ୟାଦି। ତାର ଅନ୍ତରେ ସ୍ୱର୍ଗପୁରେ, ସେଇ ମନ୍ୱନ୍ତରରେ ସ୍ୱର୍ଗପୁରରେ ଯିଏ ଇନ୍ଦ୍ରାସନରେ ବସିଲେ ତାଙ୍କ ନାଁ ହେଉଛି ତ୍ରିଶିଖ ନାମେ ସୁରେଶ୍ୱର। ତାଙ୍କ ନାଁ ତ୍ରିଶିଖ। ସତ୍ୟକ ହରି ବୀର ଆଦି ଦେବତା ନାମେ ପ୍ରସିଦ୍ଧି। ସେହି ସମୟରେ ଦେବତା ଥିଲେ କିଏ? ସତ୍ୟକ, ହରି, ବୀର, ଏମାନେ ହେଉଛନ୍ତି ଦେବତା। ମୁନିଏ ଜ୍ୟୋତିର୍ଧାମ ଆଦି ତାମସ ଅନ୍ତରେ ପ୍ରସିଦ୍ଧି। ସେ ତାମସ ମନ୍ୱନ୍ତରରେ ଯେଉଁ ମୁନିମାନେ ଥିଲେ ସେମାନଙ୍କର ନାମ ହେଉଛି ଜ୍ୟୋତିର୍ଧାମ। ବୈଧୃତି ନାମେ ଦେବଗଣ ଶୁଣହୋ ତାହାଙ୍କ ପ୍ରମାଣ। ସେହି ସମୟରେ ଯେଉଁ ଦେବଗଣ ଥିଲେ ବୈଧୃତି ନାମ ଧାରଣ କରିଥିଲେ। କାଳେ ଯେ ବେଦନାଶ କଲେ ଗଲେ ସେ ମନନ୍ତରେ ସେ ରଖିଲେ। ବେଦକୁ ରକ୍ଷା କରିବା ପାଇଁ ବୈଧୃତି ନାମରେ ଦେବଗଣଙ୍କର ଆବିର୍ଭାବ ହେଇଥିଲା। ଆଉ ସେ ଭଗବାନ କ'ଣ କଲେ ନା ଏଇ ତାମସ ମନନ୍ତରରେ ବେଦକୁ ରକ୍ଷା କଲେ। ସେ ମନନ୍ତରରେ ଅଚ୍ୟୁତ ହରିଣୀ ଉଦରେ ସମ୍ଭୂତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ବହିଲେ ହରି ନାମ ରୂପେ ମୋହିତ କୋଟି କାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ହରି ନାମ ଏ ସଂସାରେ ଅଶେଷ ଦୁରିତ ସଂହରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି।
ଜୟ।
ତ ଚତୁର୍ଥ ମନ୍ୱନ୍ତରରେ ହରିମେଧା ନାମକ ଋଷି, ତାଙ୍କର ପତ୍ନୀଙ୍କ ନାଁ ହେଉଛି ହରିଣୀ। ତେଣୁ ସେ ମନ୍ୱନ୍ତରେ ଅଚ୍ୟୁତ ହରିଣୀ ଉଦରେ ସମ୍ଭୂତ। ଭଗବାନ ହରିଣୀ ନାମୀ ପତ୍ନୀଙ୍କ ଉଦରରେ ସମ୍ଭୂତ ହେଲେ। ଆଉ ହରିମେଧା ଋଷିଙ୍କର ଅରସରୁ, ହରିମେଧା ଋଷିଙ୍କର ଅରସରେ ହରିଣୀ ନାମୀ ମାତାଙ୍କ ଠାରୁ ପ୍ରକଟ ହେବାରୁ ପ୍ରଭୁଙ୍କ ନାଁ ହେଲା ହରି। ତେଣୁ ବହିଲେ ହରିନାମ ରୂପେ ମୋହିତ କୋଟି କାମ। ମହାପ୍ରଭୁଙ୍କର ଯେଉଁ ଦିବ୍ୟ ସ୍ୱରୂପ କୋଟିଏ କାମ ଜିଣି ରୂପ ତାଙ୍କର ହେଲା। ଯେ ହରିନାମ ଏ ସଂସାରେ ଅଶେଷ ଦୂରିତ ସଂଘରେ। ଯେଉଁ ହରିନାମ ଏ ସଂସାରରେ ସମସ୍ତ ପାପକୁ ବିନାଶ କରିପାରେ, ସେଇ ହରିଙ୍କ ନାଁରେ ହରିନାମ ସଂକୀର୍ତ୍ତନ ହେଇଛି। ଦେଖନ୍ତୁ କେବକ କେବେ ତାଙ୍କ ନାଁ ହରି ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଆମେ ସେଇ ହରି ରାମ କୃଷ୍ଣ ଭଗବାନଙ୍କର ନାମ ଧରୁଛେ। କଳି ସନ୍ତରଣ ଉପନିଷଦରେ ମଧ୍ୟ କୁହାଯାଇଛି ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ତ ଏ ହରିଙ୍କର ନାମ ମହାମନ୍ତ୍ରରେ ଅଛି। ହରିଙ୍କ ନାମ ଉଚ୍ଚାରଣ କଲେ ସମସ୍ତ ଦୁଃଖ ହରଣ ହେଇଯାଇଥାଏ। ଆଉ ଭଗବାନଙ୍କର ନାମ ବାରମ୍ବାର ଉଚ୍ଚାରଣ କରିବା ଦ୍ୱାରା କ'ଣ ଲାଭ ହୁଏ ଆମର? ଷଷ୍ଠ ସ୍କନ୍ଦ ଭାଗବତରେ ଆମେ ଆସ୍ୱାଦନ କରିଛେ, ସାଙ୍କେତ୍ୟଂ ପରିହାସ୍ୟಂ ବା ସ୍ତବಂ ହେଳନମେବ ବା ବୈକୁଣ୍ଠ ନାମ ଗ୍ରହଣାତ୍ ଅଶେଷାଗହରଂ ବିଦୁ। ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସାଙ୍କେତିକ ଭାବରେ ହଉ, ହାସ୍ୟରେ ହଉ ବା ପରିହାସ୍ୟରେ ହଉ, ହେଳାରେ ହଉ କିମ୍ବା ଅବହେଳାରେ ହଉ, ଯିଏ ଭଗବାନଙ୍କର ପବିତ୍ର ନାମଟି ଉଚ୍ଚାରଣ କରେ ତାର ଅଶେଷ ପାପ ହରଣ ହୁଏ। ଅଶେଷ ଅଘ ହରଂ ବିଦୁ, ତାର ସମସ୍ତ ପାପ ହରଣ ହେଇଥାଏ ବୋଲି ସୁନ୍ଦର ଭାବରେ ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଦ ଅଜାମିଳ ଉପାଖ୍ୟାନରେ କୁହାଯାଇଛି। ବିଭିନ୍ନ ଶାସ୍ତ୍ରରେ ନାମର ମହିମା କୁହାଯାଇଛି। ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ କହୁଛନ୍ତି, କଲି କେବଳ ମଲ ମୂଲ ମଲିନା ପାପ ପୟୋନିଧି ଜନମନ ମୀନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓ ନାମ କାମ ତରୁ କାଲ କରାଲା, ସୁମିରତ ସମାନସ କଲ ଜଗ ଜାଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନାଇ କଲିକାର ମନ ଭଗତି ବିବେକୁ, ରାମ ନାମ ଅବଲମ୍ବନ ଏକୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କଲି ଯୁଗ ଯୋଗନ ଜପନ ଜ୍ଞାନା, ଏକ ଆଧାର ରାମ ଗୁଣ ଗାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି ପ୍ରତ୍ୟେକ ଯୁଗରେ ଭଗବାନଙ୍କୁ ପାଇବାର ଗୋଟିଏ ଗୋଟିଏ ମାର୍ଗ ଅଛି।
ଜୟ।
ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପରିଚର୍ଯ୍ୟାମାନ, କଳିରେ ନାମ ସଂକୀର୍ତ୍ତନ, ବ୍ରାହ୍ମଣ ଆଦି ଚାରିବର୍ଣ୍ଣେ ତରିବେ ନାମ ସଂକୀର୍ତ୍ତନେ। ଭଗବାନଙ୍କ ଠାରୁ ତାଙ୍କର ପବିତ୍ର ନାମ ହେଉଛି ମହାନ। ସେଇଥିପାଇଁ କହିଲେ ଯେ ହରି ନାମ ଏ ସଂସାରେ ଅଶେଷ ଦୂରିତ ସଂହରେ, ଅଶେଷ ଦୂରିତ ପାପ ହରଣ କରେ ଭଗବାନଙ୍କର ନାମ। ଚତୁର୍ଥ ମନ୍ୱନ୍ତରରେ ଭଗବାନ ହରିଣୀଙ୍କ ଗର୍ଭରୁ ହରିମେଧା ଋଷିଙ୍କର ରସରୁ ହରି ରୂପରେ ଆବିର୍ଭାବ ହୋଇଥିଲେ। ଯେତେବେଳେ ମହାପ୍ରଭୁ ହରି ରୂପରେ ଆବିର୍ଭାବ ହୋଇଥିଲେ, ସେଇ ପବିତ୍ର ନାମକୁ ଉଚ୍ଚାରଣ କଲେ, ଯେ ହରି ନାମ ଏ ସଂସାରେ ଅଶେଷ ଦୂରିତ ସଂହାରେ। ପ୍ରଭୁଙ୍କର ପବିତ୍ର ନାମ ଉଚ୍ଚାରଣ କଲେ ସମସ୍ତ ଅଶେଷ ପାପ ଦୂରୀଭୂତ ହୋଇଯାଇଥାଏ। ଏ କଥା ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି। ସେଇ ଚତୁର୍ଥ ମନ୍ୱନ୍ତରରେ ଭଗବାନ କ'ଣ କରିଥିଲେ? ହରି ରୂପରେ ଗଜକୁ ଧାରଣ କରିଥିଲେ, ନକ୍ରକୁ ବିନାଶ କରିଥିଲେ। ଯବନ କବି ସାଲବେଗ ତାଙ୍କର କେତେ ଭାବ ଭକ୍ତିମୟ ଭଜନ ଇଏ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ସେଇଠି ମଧ୍ୟ ଶ୍ରୀମଦ ଭାଗବତର ଏ ବିଷୟବସ୍ତୁକୁ ସେ ଥୋଇଛନ୍ତି। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲେ ଆପଣ। ହେ ମହାପ୍ରଭୁ, ତାହେଲେ ସେ ଗଜ କିଏ, କୋଉଥିପାଇଁ ତାକୁ ଭଗବାନ ଉଦ୍ଧାର କଲେ, ନକ୍ରକୁ ବିନାଶ କଲେ, ତାହା କେବେ ଘଟିଥିଲା ନା ଏଇଠି ଅଷ୍ଟମ ସ୍କନ୍ଦ ଭାଗବତରେ ଆଉ ପ୍ରଥମ ଅଧ୍ୟାୟରେ କହୁଛନ୍ତି, ସେଇ ଯେତେବେଳେ ଭଗବାନ ଚତୁର୍ଥ ମନ୍ୱନ୍ତରରେ ହରି ରୂପରେ ଆବିର୍ଭାବ ହେଇଥିଲେ, ସେହି ସମୟରେ ମହାପ୍ରଭୁ କ'ଣ କଲେ? ଗଜ ଉଦ୍ଧାରଣ କଥା ଆସେ। ଯେ ରୂପେ ଗଜେନ୍ଦ୍ର ମୋକ୍ଷଣ, କୁମ୍ଭୀର ଦର୍ପ ନିବାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଳେ କୁମ୍ଭୀର ମୁଣ୍ଡ ହାଣି, ଗଜ ରଖିଲେ ଚକ୍ରପାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜାନାମ ଭୁବନ ମଙ୍ଗଳ, ଦୂରିତ ବନ ଦାବାନଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକଥା ଶୁକ ମୁଖୁ ଶୁଣି, ପାଣ୍ଡବ ବଂଶ ଚୂଡ଼ାମଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦେ ହୋଇ କୃତ କୃତ୍ୟ, ବୋଇଲେ ନୃପ ପରୀକ୍ଷିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ସେଇ ଚତୁର୍ଥ ମନ୍ୱନ୍ତରରେ ଗଜର କଥା ଆସେ, ଗଜରାଜ ଯେ ବିଶାଳକାୟ ହସ୍ତି ଥିଲା, ଆଉ ସେ ହସ୍ତି ଯେତେବେଳେ ଜଳରେ ପ୍ରବେଶ କରିଛି, କୁମ୍ଭୀର ତାକୁ ମାଡ଼ି ବସିଲା। ସେ କୁମ୍ଭୀର ଯେତେବେଳେ ଗଜକୁ ଟାଣି ଟାଣି ଭିତରକୁ ନେଉଛି, ଗଜର ପତ୍ନୀ ଏବଂ ପୁତ୍ର ସମସ୍ତେ ଥାଇ କେହି କିଛି କରିପାରିଲେନି। ଗଜ ଆଜି ନିରାଶ୍ରୟ ହେଇଗଲା। ମହାପ୍ରଭୁଙ୍କୁ ବ୍ୟାକୁଳ ଭାବରେ ଡାକିଲା, ଆର୍ତ ଭାବରେ ଚିତ୍କାର କଲା, ହେ ପ୍ରଭୁ, ତୁ ପ୍ରଭୁ ଜଗତ ଜୀବନ, ସଙ୍କଟ ରଖ ନାରାୟଣ। ପ୍ରଭୁ ମୁହିଁ ମୂଢ଼ ମନ୍ଦ ବୁଦ୍ଧି, ଆଜନ ମୁଁ ଅପରାଧୀ, ତୁଟାଇ ମୋ ଭବବ୍ୟାଧି, ତବ ଭୃତ୍ୟ ଗଣିବ ମୋ ଆରତି ବିଶ୍ୱପତି, ସତେ ତୁମ ଶୁଣିବ। ମହାପ୍ରଭୁ ଯେତେବେଳେ ବ୍ୟାକୁଳ ଭାବରେ ଡାକିଛି, ମହାପ୍ରଭୁ ଗଜ ଡାକରା ଶୁଣି ଆସିଛନ୍ତି, ନକ୍ରକୁ ବିନାଶ କରିଛନ୍ତି, ଚକ୍ର ଦ୍ୱାରା ନକ୍ରକୁ ଆଣି ଗଜକୁ ଉଦ୍ଧାର କରିଛନ୍ତି। ଏତିକି କହୁ କହୁ ମହାରାଜ ପରୀକ୍ଷିତ ହାତ ଯୋଡ଼ିଦେଲେ, କହିଲେ ଗୁରୁଦେବ ଟିକେ କୃପା କରି ମୋତେ କୁହନ୍ତୁ ନା, ଏତେ ଅତି ଅଳ୍ପରେ ଆପଣ ଯେଉଁ କଥା କହିଦେଲେ, ଗଜକୁ ଉଦ୍ଧାର କଲେ ଭଗବାନ ଏବଂ ନକ୍ରକୁ ବିନାଶ କଲେ, ମୋର ଟିକେ ଜାଣିବାକୁ ଇଚ୍ଛା ହେଉଛି। ନା କ'ଣ ଜାଣିବାକୁ ଇଚ୍ଛା ହେଉଛି ରାଜା? ରାଜା ପରୀକ୍ଷିତ ପଚାରୁଛନ୍ତି, ଭୂମୁନି ଦୁର୍ଲଭ ବଚନ ଶୁଣି ଆନନ୍ଦ ମୋର ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେମନ୍ତେ ପ୍ରଭୁ ନର ହରି ଗଜ ରଖିଲେ ଗ୍ରାହ ମାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୁମ୍ଭୀର କେଉଁ ଜଳେ ଥିଲା, ଗଜକୁ କେମନ୍ତେ ଧଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଜଳ ଜୀବ ଜଳେ ଥାଇ, ହସ୍ତି ସଂଯୋଗ ତାର କାଇଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାରାଜ ପରୀକ୍ଷିତ ଅତ୍ୟନ୍ତ ବିନମ୍ରତାର ସହକାରେ ପଚାରୁଛନ୍ତି ଯେ ହାତୀ ତ ସ୍ଥଳରେ ବାସ କରେ, କୁମ୍ଭୀର ତ ଜଳରେ ବାସ କରେ। ଗୁରୁଦେବ, ହାତୀ ତ ମହାବଳଶାଳୀ, ସିଏ ପୁଣି ପାଣି ଭିତରକୁ ଗଲା କେତେବେଳେ ଆଉ କୁମ୍ଭୀର ତାକୁ ମାଡ଼ି ବସିଲା? କୁମ୍ଭୀର କେଉଁ ଜଳେ ଥିଲା, ଗଜକୁ କେମନ୍ତେ ଧରିଲା? ସେ ଜଳଜୀବ ଜଳେ ଥାଇ ହସ୍ତି ସଂଯୋଗ ତାର କାହିଁ? ସେ ତ ଜଳଜୀବ ଜଳରେ ରହେ, କେମିତି ସଂଯୋଗ ହେଲା? ହସ୍ତି ସ୍ୱଭାବେ ମହାକାୟେ, ବିଶାଳକାୟ ଜୀବ ହେଉଛି ହାତୀ। କୁମ୍ଭୀର କେତେ ବଳ ବହେ, କୁମ୍ଭୀରର ବଳ କେତେ ହାତୀ ପାଖରେ? କିନ୍ତୁ ଏକଥା ସଂଶୟ ତ ମୋତେ ବହୁମନି କହ ଶୁଦ୍ଧ ଚିତେ, ବଡ଼ ସନ୍ଦେହ ଲାଗୁଛି। ହାତୀ ଏଡ଼େ ବଡ଼ ଜୀବ, କୁମ୍ଭୀର କେଡ଼େଟିଏ, ସିଏ ପୁଣି ଜଳରେ କେମିତି ଭେଟ ବାଟ ହେଲେ କୁମ୍ଭୀର ଗଜକୁ ଘୋଷାରି ନେଲା? ଏ ପୁଣ୍ୟ କଥା ମହାଧନ୍ୟ ମଙ୍ଗଳ ସର୍ବସ୍ୱସ୍ତୟନ, ଏ ଯେ ପ୍ରସ୍ତାବ ହରିବାଣୀ ଶ୍ରବଣ ମାର୍ଗେ ଯେବା ଶୁଣି, ସେ ହରି ପ୍ରକାଶୀ ଅନ୍ତରେ ସଂସାର ଦୁଃଖ ବେଗେ ହରେ। ସେଇ ପରମ ପାବନୀ କଥା ମଙ୍ଗଳରୁ ଅତ୍ୟନ୍ତ ମଙ୍ଗଳ, ସେଇ କଥା ମୋର ଶୁଣିବାକୁ ବହୁତ ଆଗ୍ରହ ହେଉଛି। ହେ ଗୁରୁଦେବ, ହେ କୃପାଳୁ, ଶ୍ରବଣ ମାର୍ଗେ ଯେବା ଶୁଣି ଏ ଯେ ପ୍ରସ୍ତାବ ହରିବାଣୀ, ସେ ହରି ପ୍ରକାଶୀ ଅନ୍ତରେ। ଯିଏ ଭଗବାନଙ୍କର ଏଇ ପବିତ୍ର କଥା ଶୁଣେ, ହରି ତାର ହୃଦୟରୁ ପ୍ରକାଶିତ ହୁଅନ୍ତି, ସଂସାର ଦୁଃଖ ଦୂରୀଭୂତ କରିଦିଅନ୍ତି। ସେ କଥା ଶ୍ରବଣ କଲେ। ସୁତ କହୁଛନ୍ତି, ଏମନ୍ତେ ପରୀକ୍ଷିତ ବାଣୀ ଆନନ୍ଦେ ଶୁକମୁନି ଶୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗଙ୍ଗାର ତୀରେ ଅନ୍ତର୍ଜଳେ ଅସଂଖ୍ୟ ମୁନିଗଣ ମେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ପାଦେ ଦେଇ ଚିତ ବୋଇଲେ ହୋଇ ହରଷିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରିଚରିତ ଭାଗବତ କହଇ ଦାସ ଜଗନ୍ନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କବାର ହରି ହରି ବୋଲ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାं ମନ୍ୱନ୍ତରାନୁଚରିତେ ପ୍ରଥମ ଅଧ୍ୟାୟ। ଆଜି ସୂତ ମହର୍ଷି ସେଇ ଅମୃତମୟୀ କଥାକୁ କହୁଛନ୍ତି ସନକାଦି ମୁନିମାନଙ୍କୁ ଯେ ପରୀକ୍ଷିତ ମହାରାଜ ଗଙ୍ଗା କୂଳରେ ଏଇଭଳି ପ୍ରଶ୍ନ ଶୁକଦେବଙ୍କୁ ପଚାରିଛନ୍ତି। ମହର୍ଷି ଶୁକଦେବ କ'ଣ କହିଲେ ସେ କଥା ଆସ୍ୱାଦନ କରିବା ପୁଣି ଦ୍ୱିତୀୟ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।